ମହୋତ୍ସବ ଦି ଏଲିଗେନ୍ସ ଉଦଯାପିତ। ଯୁବ କଳାକାରମାନଙ୍କୁ ନେଇ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଚାଲିଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଦି ଏଲିଗେନ୍ସ ସିଜନ୍ 2ର ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାକୁ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଉଦ୍ଘାଟକ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଉପସ୍ଥିତ ଥିଲେ। କଳାକୁ ଆଗକୁ ନେବା ପାଇଁ ଆୟୋଜକଙ୍କ ଏଭଳି ଆୟୋଜନକୁ ସେ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ କାର୍ଯ୍ୟକ୍ରମର ଅଧ୍ୟକ୍ଷା ସୁବାସିନୀ ଜେନା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସର୍ବଦା ସହଯୋଗର ହାତ ବଢ଼ାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଦି ଏଲିଗେନ୍ସର ସଭାପତି ସିମନ ଦାସ ମହାପାତ୍ର ସଭାରେ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଦିଲୀପ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ମନ୍ମୟ ଦେ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାକୁ ସମ୍ବୋଧିତ କରାଯାଇଥିଲା। ଯୁବ ପ୍ରତିଭା ଭାବେ ଉଦ୍ଘୋଷିକା ସ୍ୱସ୍ତିକା ପଣ୍ଡାଙ୍କୁ ପୁରସ୍କୃତ କରାଯାଇଥିଲା। ହସ୍ପିଟାଲ ମୁଖ୍ୟ ପରିଚାଳକ ସଚିଦାନନ୍ଦ ପାଢ଼ୀ, ନୀଳଗିରି ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର, ସ୍ୱତନ୍ତ୍ର ପ୍ରତିଭା ଭାବେ ଯୁବ ଉଦ୍ୟୋଗପତି ଜ୍ଞାନରଞ୍ଜନ ଦାସଙ୍କୁ ଦି ଏଲିଗେନ୍ସ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ବରିଷ୍ଠ ଉପଦେଷ୍ଟା ଲକ୍ଷ୍ମୀନାରାୟଣ ମହାନ୍ତି, ବିକ୍ରମ ପଣ୍ଡା, ସାଇରୁଲ ହକ୍, ଶୈଳେନ୍ଦ୍ର ସିଂ ଚିନୁ, ଉପଦେଷ୍ଟା ସମୀରଞ୍ଜନ ବେହେରା ଯାଦବ, ସୁରେଶ ଉପାଧ୍ୟାୟ, ମୃତ୍ୟୁଞ୍ଜୟ ବେହେରା, ବ୍ରଜକିଶୋର ପ୍ରଧାନ, କୁଶଲ ଚାଟାର୍ଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ସେମାନେ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଚେହେରା ତଥା ୟୁଟ୍ୟୁବ୍ ସେନ୍ସେସନ ଶୈଳେନ୍ଦ୍ର ସାମନ୍ତରାୟ, India Charming Face Miss India Priyanka Mohapatra, anchor Shefali ଉଦ୍ଗାତାଙ୍କ ସହ ବହୁ ନାମୀ କଣ୍ଠଶିଳ୍ପୀ ପ୍ରଭୁପଦ ମହାନ୍ତି, ସମ୍ବିତ କୁମାର ସ୍ୱାଧୀନ ସ୍ୱରୂପ, ଚିରାଗ ଦୀପ ପଣ୍ଡା ସଙ୍ଗୀତ ପରିବେଷଣ କରିଥିଲେ। ଭିଜୁଆଲ ରଜ୍ ବ୍ୟାଣ୍ଡ ମିଷ୍ଟର ମିସ୍ ଏଲିଗେସନ୍ କାର୍ଯ୍ୟକ୍ରମରେ ମଧ୍ୟ ବହୁ ପ୍ରତିଯୋଗୀ ନିଜର ପ୍ରତିଭା ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅମିତ କୁଣ୍ଡୁ, ରଜତ ଦାସ, ସମୀର ଆଦିଆ, ପ୍ରିୟଜିତ ଦେ, ସୌମ୍ୟ ଜେନା ପ୍ରମୁଖ ସହଯୋଗ କରିଥିଲେ। ସାଂସ୍କୃତିକ ସମ୍ପାଦକ ପ୍ରକାଶ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।